ଯଦି ନିଶା ମହାରଣାକୁ ପରମିଶନ ମିଳିଥାନ୍ତା, ହୁଲୁସ୍ତୁଲୁ କରିଦେଇଥାନ୍ତା ଭୁବନେଶ୍ୱର ଖଣ୍ଡଗିରି, ପୁରା ସବୁ ଖାଲି ପଡ଼ିଥାନ୍ତା। ସବୁ ଯାକ ଟୋକା ବୁଢା ହଡ଼ା ସମସ୍ତେ ଆସିକି ନିଶା ମହାରଣା କତିରେ ମାଡ଼ ହେଇଥାନ୍ତେ। ଦେଖନ୍ତୁ ଆଜ୍ଞା, ଆପଣମାନେ ଜାଣିଥିବେ ଖଣ୍ଡଗିରି ପୂର୍ବରୁ ଓଳାଶୁଣୀରେ ହେଇଥିଲା, ଓଳାଶୁଣୀ ଗୁମ୍ଫାରେ ସେ ଜାଗାରେ ଚେୟାର ଉଠିଥିଲା ନିଶା ମହାରଣା ପାଇଁ। ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖିବା ପାଇଁ ନିଶା ମହାରଣାକୁ ଚେୟାର ଉଡ଼ିଥିଲା। ଆଉ ଯଦି ମୋତେ ଖଣ୍ଡଗିରି ପରମିଶନ ବିଏମସି ଦେଇଥାନ୍ତା, ଗୋଟେ ତାର ଗୋଟେ ମାନେ କାଉ କୁକୁର ଡେଇଁଥାନ୍ତେ ତା ଜାଗାରେ, ସବୁ ନିଶା ମହାରଣା ପାଖରେ ନିଶା ମହାରଣାକୁ ଦେଖିବାକୁ ଥାନ୍ତେ। ଗୋଟେ ଚେୟାର ତାର ମାନେ କଣ କହିଲେ ପୁରା ସବୁ ଖାଲି ପଡ଼ିଥାନ୍ତା। ସବୁ ଯାକ ଟୋକା ବୁଢା ହଡ଼ା ସମସ୍ତେ ଆସିକି ନିଶା ମହାରଣା କତିରେ ମାଡ଼ ହେଇଥାନ୍ତେ। ସେତିକି ଭଗବାନ ଦେଇନାହାନ୍ତି। କଥାରେ କହନ୍ତିନି ନା, ଘୋଡ଼ାକୁ ଶିଙ୍ଗ ଦିଅନ୍ତିନି, ସେଇ ଟାଇପର। ସିଏ ଖାଲି ଗୋଟେ ଗୋଟେ ଜାଗାକୁ ସେ ପଳେଇଗଲା ମଇଦାନ ବୋଲିକି ଲୋକମାନେ ତାକୁ ଦେଖିଲେ। ଯଦି ନିଶା ମହାରଣାକୁ ପରମିଶନ ମିଳିଥାନ୍ତା, ହୁଲୁସ୍ତୁଲୁ କରିଦେଇଥାନ୍ତା ଭୁବନେଶ୍ୱର ଖଣ୍ଡଗିରିକି, ଆଉ ଦେଖିଥାନ୍ତେ ତାରି ପାଖରେ କେତେ ମାଡ଼ ହେଇଥାନ୍ତେ।
ବର୍ତ୍ତମାନ ସେ ଅଭିନୟ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସିଏ ତ ଅଭିନୟ ନୁହଁ, ସେ ହେଉଛି ଗୋଟେ ରାଜନୀତି। ଅଭିନୟ କାହାକୁ କୁହାଯାଏ? ସ୍ୱତନ୍ତ୍ର ଭାବେ ଗୋଟେ ୱାର୍ଡକୁ ଲେଖାଯାଏ, କୁହାଯାଏ। ସିଏ ଇନିଆସି ବିନ୍ୟାସୀ 43 ପୁରୁଷ ଲଗେଇକି, ହଁ, ସେ ଯୋଉ ୱାର୍ଡ ଲଗେଇକି, ଅଶ୍ଳୀଳ ୱାର୍ଡ ଲଗେଇକି, ଯୋଉ ଷ୍ଟେଜ ଉପରେ ଏମିତି ଟେକିକି ଦୁଲ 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 ହେଇକି ତଳ ଉପର କରି ଯୋଉ, ସେଇଟା ଅଶ୍ଳୀଳ ନୁହଁ? ସେଇଟା କଣ ବିଏମସି ଦେଖାଯାଉନି? ବିଏମସି କି ବା ସେ ଜୋତା ମାରିଛି, ବିଏମସି କି ସେ ଜୋତା ମାରିଛି, ଥାପଡ଼ ମାରିଛି, ଠିକ ଅଛି। ଆଉ ସେ ଯୋଉ କହୁଛି ଅଭିନେତ୍ରୀ, ଲୋକମାନେ ସବୁ ଦେଖୁଛନ୍ତି, ସାରା ଓଡ଼ିଶା ଉପରେ ସବୁ ଜାଣୁଛନ୍ତି, ଫିର ବି ସମସ୍ତେ ଚୁପ୍ ହେଇକି କାହିଁକି ବସୁଛନ୍ତି ମୁଁ ଜାଣିପାରୁନି।